କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଛି। ଜଳସ୍ତର ବୃଦ୍ଧି ଯୋଗୁଁ ଆଲର୍ଟ ଜାରି କରିଛି ପ୍ରଶାସନ। ନଦୀ ପାର୍ଶ୍ୱରେ ଥିବା ଗାଁଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନଦୀରେ ଗାଧୋଇବା ଓ ମାଛ ଧରିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ରେ ଭାରୀ ବର୍ଷା ହେଉଛି ଏବଂ ଏତେ ମାତ୍ରା ବର୍ଷା ହେଉଛି କି ଛତିଶଗଡ଼ର ଯେଉଁ କଲମା ବ୍ୟାରେଜ ରହିଛି ସେଠି 66ଟି ଗେଟ୍, ସମସ୍ତ ଗେଟ୍ ଏବେ ପ୍ରଶାସନ ଖୋଲି ଦେଇଛି ଛତିଶଗଡ଼ ପ୍ରଶାସନ ତରଫରୁ, ଯାହାଦ୍ୱାରା ଜଳସ୍ତର ବଢ଼ିବ ବୋଲି କୁହାଯାଉଛି। ଆଉ ଜଳସ୍ତର ବଢ଼ିବା ନେଇ ପ୍ରଶାସନ ସେଠିକାର ଲୋକମାନଙ୍କୁ ଆଲର୍ଟ ଜାରି କରିଛି। ନଦୀକୂଳିଆ ଲୋକମାନଙ୍କୁ ଅଧିକ ମାତ୍ରାରେ ସତର୍କ ରହିବା ପାଇଁ କୁହାଯାଇଛି। ନଦୀରେ ଗାଧୋଇବା, ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏହି ସମୟରେ ସ୍ଥାନୀୟ ପ୍ରଶାସନ ଆଉ ଜଳସମ୍ପଦ ବିଭାଗ ପକ୍ଷରୁ ଏ ପୁରା ସ୍ଥିତିର ସମୀକ୍ଷା କରାଯାଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ଏବେ ମହାନଦୀର ଜଳସ୍ତର ଆହୁରି ଅଧିକ ବଢ଼ିବ ବୋଲି ମଧ୍ୟ କୁହାଯାଉଛି, କାରଣ ଛତିଶଗଡ଼ରେ ବର୍ଷା ଜାରି ରହିଛି ଏବଂ ଉପରମୁଣ୍ଡରେ ଯେତିକି ଅଧିକ ବର୍ଷା ହେବ, ତାଙ୍କର ଜଳଧାରଣ କ୍ଷମତା ଯାହା ରହିଛି ସେହି ଅନୁସାରେ ଏବେ କଲମା ବ୍ୟାରେଜରେ ଯେହେତୁ ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ଷ୍ଟୋର ହେଉଛି, ସେଥିପାଇଁ ସେମାନେ ସବୁ ଗେଟ୍ ଖୋଲି ଦେଇଛନ୍ତି। ଅର୍ଥାତ୍ ଛତିଶଗଡ଼ରେ ମହାନଦୀରେ ଥିବା କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ଖୋଲି ଦିଆଯାଇଛି ଏବଂ ସମସ୍ତ ଗେଟ୍ ଖୋଲି ଦିଆଯିବା ପରେ ମହାନଦୀର ଜଳସ୍ତର ଆହୁରି ବଢ଼ିଛି। ମହାନଦୀର ଜଳସ୍ତର ବଢ଼ିବା ପରେ ଆଖପାଖ ଗାଁ ବା ନଦୀ କୂଳିଆ ଗାଁର ଲୋକମାନଙ୍କୁ, ସେଠାକାର ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇଛି ପ୍ରଶାସନ। ତା ସହିତ ଗାଧୋଇବା, ମାଛ ଧରିବା, ନଦୀ ଭିତରକୁ ଯିବା ଏସବୁ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସ୍ଥାନୀୟ ପ୍ରଶାସନ ଆଉ ଜଳସମ୍ପଦ ବିଭାଗ ପକ୍ଷରୁ ଏବେ ସ୍ଥିତିର ସମୀକ୍ଷା କରାଯାଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ମହାନଦୀର ଜଳସ୍ତର ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ମହାନଦୀରେ ଏବେ ବନ୍ୟା ଆଶଙ୍କା ଏପଟେ ଦେଖାଦେଇଛି। ମହାନଦୀର ହୀରାକୁଦରୁ ଅଧିକ ପାଣି ନିଷ୍କାସନ ହେବା ପରେ ମୁଣ୍ଡୁଳିରେ ଜଳସ୍ତର ବଢ଼ିବ ଏବଂ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ବନ୍ୟାର ଆଶଙ୍କା ଦେଖାଦେଇଥିବା ବେଳେ ଛତିଶଗଡ଼ରୁ ଯେଉଁ ଖବର ଆସିଛି ତାହା ବର୍ତ୍ତମାନ ସମୟରେ ଆହୁରି ଚିନ୍ତା ବଢ଼ାଇଛି। ଅଜେଶ ମଲ୍ଲିକ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ମହାନଦୀରେ ହୀରାକୁଦରେ ଗେଟ୍ ଖୋଲିଛି ଆଉ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ଏବେ ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେଲାଣି। ସେପଟେ ଛତିଶଗଡ଼ରେ ବର୍ଷା ଜାରି ରହିଛି ଆଉ କଲମା ବ୍ୟାରେଜରେ ସବୁ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେଣୁ ଆଗକୁ ସ୍ଥିତି କ'ଣ ହେବ, ବର୍ତ୍ତମାନ ସମୟରେ ୟାକୁ କେମିତି ଦେଖୁଛନ୍ତି ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି, ହୀରାକୁଦରେ 620 ଫୁଟ ବର୍ତ୍ତମାନ ଜଳ ସ୍ତର ରହିଛି। ଆଉ 622 ଫୁଟ ହେଲା ପରେ ମଧ୍ୟ ଜଳ ନିଷ୍କାସନ ନେଇ ମଧ୍ୟ ପଦକ୍ଷେପ ନେଇପାରେ, ପରିଚାଳନା ନେଇ ମଧ୍ୟ ନିଷ୍ପତ୍ତି ମଧ୍ୟ ହୋଇପାରେ। କିନ୍ତୁ ୟାର ଭିତରେ ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡଳିରେ 9ଟା ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚିବ ବୋଲି କୁହାଯାଉଛି। ଆଉ 10 ଲକ୍ଷ ଭିତରେ କିଭଳି ରହିବ ଜଳସ୍ତର, ସେ ନେଇ ମଧ୍ୟ 10 ଲକ୍ଷ କ୍ୟୁସେକ୍ରୁ ଯେମିତି ନ ଟପିବ, ସେଇ ଅନୁସାରେ ମଧ୍ୟ ପରିଚାଳନା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୁହାଯାଉଥିଲା ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ଷା ନାହିଁ, ସ୍ଥିତି ଅବଶ୍ୟ ସ୍ୱାଭାବିକ ମଧ୍ୟ ହେବ। ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ବର୍ତ୍ତମାନ କଲମାର ସମ୍ପୂର୍ଣ୍ଣ 66ଟି ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଆଉ ବର୍ତ୍ତମାନ ଯଦି କଲମାର 66ଟି ଗେଟ୍ ଖୋଲି ଦିଆଯାଉଛି, ତେଣୁ ୟା ପରେ ୟାର ପାରିପାର୍ଶ୍ୱିକ କିମ୍ବା ୟାର ଯେଉଁ ପ୍ରଭାବ ମଧ୍ୟ ସେ ନେଇ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ କରିଦେଇଛି। ଯେଭଳି ମଧ୍ୟ କୁହାଯାଇଛି, ଯେଉଁ ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି, ମାଛ ଯେଉଁମାନେ ଧରୁଛନ୍ତି ସେମାନଙ୍କୁ ମଧ୍ୟ ନଦୀକୁ ନ ଯିବାକୁ ମଧ୍ୟ କୁହାଯାଇଛି ଏବଂ ଦେଖିବେ ଯେଉଁ ଲୋକମାନେ ରହୁଛନ୍ତି ନଦୀ କୂଳିଆ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଇଭଳି ଦେଖିବେ ଯେଉଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ 66ଟି ଗେଟ୍ କଲମାର ଖୋଲିଛି, ତେଣୁ ଏହାର ପ୍ରଭାବ ମଧ୍ୟ ମହାନଦୀ ବେସିନରେ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। 66 ଗେଟ୍ ଖୋଲିବ, ପାଣି ଯେତେବେଳେ ଆସିବ, ତେଣୁ ମହାନଦୀରେ ବର୍ତ୍ତମାନ କୁହାହେଉଛି ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳସ୍ତର ବର୍ତ୍ତମାନ ଯେଉଁ ରହିଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚିବ ମୁଣ୍ଡଳିରେ, ଆଉ 10 ଲକ୍ଷ ଭିତରେ ମ୍ୟାନେଜ୍ କରିବାକୁ କୁହାଯାଉଛି। ତେଣୁ ବର୍ତ୍ତମାନ ଇଏ ଯେତେବେଳେ 66 ଗେଟ୍ ଖୋଲାଯାଇଛି, ୟାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ଏ କଥାକୁ ମଧ୍ୟ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଏ ନେଇ ଦେଖିବେ ପୂର୍ବରୁ ମଧ୍ୟ ଯେଉଁ ପାଣି ଆସୁଛି ବର୍ତ୍ତମାନ ମୁଣ୍ଡଳିରେ କୁହାଯାଉଥିଲା ସନ୍ଧ୍ୟା ସୁଦ୍ଧା ବହୁ ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ, ତା ପାଇଁ ଯେଉଁ ଦେଖିବେ ମହାନଦୀ ବେସିନରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି କଟକ ଯେଉଁ ବଡ଼ମ୍ବା କଥା କୁହନ୍ତୁ, ଆଠଗଡ଼, ଇଏ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଆଗୁଆ ପଦକ୍ଷେପ ନେଲାଣି। ଏବଂ ଦେଖିବେ ଯେଉଁ ମହାନଦୀ ଅବବାହିକାରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କୁହାଯାଉଛି ଖୋର୍ଦ୍ଧା କଥା ମଧ୍ୟ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ପୂର୍ବରୁ ଦେଖିବାକୁ ମିଳିଛି ଯେତେବେଳେ ମହାନଦୀରେ ବନ୍ୟା ଆସିଛି, ତେଣୁ ୟାର ପ୍ରଭାବ ଏହିସବୁ ଅଞ୍ଚଳରେ ମଧ୍ୟ ପଡ଼ିଛି। ଆଜି ମଧ୍ୟ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ, ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ଜଗତସିଂହପୁର କଥା କୁହନ୍ତୁ, ଜଗତସିଂହପୁର ମଧ୍ୟ ଅଧିକ ଓଡ୍ରାଫ୍ ଟିମ୍ ମଧ୍ୟ ମାଗୁଥିଲା। ଯେହେତୁ ପୂର୍ବରୁ ଓଡ୍ରାଫ୍ ଟିମ୍ ମଧ୍ୟ ଦୁଇଟି ଥିଲା, ସେ ଭଦ୍ରକକୁ ମୁଭମେଣ୍ଟ କରାଯାଇଛି, ଆଗୁଆ ମଧ୍ୟ ଓଡ୍ରାଫ୍ ଟିମ୍ ମାଗୁଛି ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ସେଇଭଳି ଆଉ କିଛି ମଧ୍ୟ ସହଯୋଗ ମଧ୍ୟ ଆଶା କରୁଛନ୍ତି। ତେଣୁ ଏଇ ଯେଉଁ ଅଞ୍ଚଳରେ କଟକ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ପାଣି ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୁଅନ୍ତୁ, ଯେ ପାଣି ପହଞ୍ଚିଲା ପରେ ଯେ ପ୍ରସ୍ତୁତ ହେବ ତାହା ନୁହେଁ, ପାଣି ପହଞ୍ଚିବା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ, ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ପଦକ୍ଷେପ ନେଉ।
ଆଚ୍ଛା,
ଇଏ ସବୁ ଭିତରେ ବର୍ତ୍ତମାନ ମହାନଦୀ ବେସିନରେ ଯେଉଁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ। ଯେତେବେଳେ କଲମାରେ 66 ଗେଟ୍ ଖୋଲୁଛି ତାକୁ ନେଇ ଚିନ୍ତା ବଢ଼ିବା।
ଇଏ ସମନ୍ୱୟ କେମିତି ରହିବ? ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଇଥିଲା, ଯେତିକି ପାଣି ହୀରାକୁଦରେ ଅଛି ସେଠୁ ପାଣି ନିଷ୍କାସନ ହେବା ପରେ ତଳମୁଣ୍ଡରେ ବନ୍ୟା ହେଇପାରେ ବୋଲି ଆଶଙ୍କା କରୁଛନ୍ତି ସରକାର। ସେପଟେ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ କଲମା ବ୍ୟାରେଜରେ ଯେତେବେଳେ ସବୁ ଗେଟ୍ ଖୋଲି ପାଣି ଆସୁଛି, ସେତେବେଳେ ସମନ୍ୱୟ କେମିତି ରହିବ ଏବଂ ସେଇ ପାଣି ଆସି ପହଞ୍ଚିବା ପରେ ଓଡ଼ିଶାରେ ତାହା ଆହୁରି ଜଳସ୍ତରକୁ ବଢ଼େଇ ଦେଇପାରେ କି ମହାନଦୀରେ?
ଦେଖନ୍ତୁ, ସେଇ କଥା ହିଁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ବର୍ତ୍ତମାନ ତଳ ଏଠି ଓଡ଼ିଶାରେ ବର୍ଷା ନାହିଁ, ତା ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟ ସରକାରଙ୍କ ପାଇଁ ଯେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ନାହିଁ। କିଛି ଅଞ୍ଚଳ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏ ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଛି, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବର୍ଷା ନାହିଁ, ଯାହା ହେବ 2 ତାରିଖ ପରେ। ଏପଟେ ଉପର ମୁଣ୍ଡରେ ମଧ୍ୟ ବର୍ଷା କମ୍ ଥିଲା ବୋଲି ମଧ୍ୟ ତାହା ମଧ୍ୟ ଗୋଟେ ଆଶ୍ୱସ୍ତିକର ହେଉଥିଲା କି ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳ ଅଛି, ଆଉ 622 ଫୁଟ ଯେତେବେଳେ ଅଧିକ ହେବ ସେନେ ମଧ୍ୟ ଗେଟ୍ ଖୋଲାଯିବ। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ ହେଉଛି ହୀରାକୁଦରୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ ଯାହା ସ୍ଥିତି ରହିଛି ତାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ଯେତେବେଳେ କଲମାର 66 ଗେଟ୍ ଖୋଲୁଛି ତାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ୟାର ଭିତରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ ସିଏମଙ୍କ ସହିତ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇ ଯାହା ମଧ୍ୟ ସୂଚନା ରହୁଛି ଯେ ଏଇ ଯେଉଁ ମହାନଦୀ ବିବାଦକୁ ନେଇ ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ହୁଏତ ଏ ପ୍ରସଙ୍ଗରେ କିଛି ଆଲୋଚନା ହେବ କି? ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ବନ୍ୟା ସ୍ଥିତି ରହିଛି ଏ ପ୍ରସଙ୍ଗରେ କିଛି ସ୍ଥାନ ପାଇବ କି?
ଆଚ୍ଛା,
ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଦେଖିବେ ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଆଲୋଚନା ମଧ୍ୟ ହେବ।
ହଁ, ତ ବଡ଼ କଥା ହେଉଛି କି ଉପରମୁଣ୍ଡରେ ବର୍ଷା ସବୁବେଳେ ଚିନ୍ତା ବଢ଼ାଏ।
ତେଣୁ ଇଏ ତ ଗୋଟେ କଥା।
ଛତିଶଗଡ଼ରେ ଯେହେତୁ ବର୍ଷା ଜାରି ରହିଛି, କଲମା ବ୍ୟାରେଜ ଦେଇ ସବୁ ଗେଟ୍ରୁ ପାଣି ନିଷ୍କାସନ ହେଉଛି ଏବଂ ମହାନଦୀର ଜଳସ୍ତର ଆହୁରି ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ତଳମୁଣ୍ଡରେ ବନ୍ୟା ପାଇଁ ସରକାର ପ୍ରଶାସନ ଯଦିଓ ପ୍ରସ୍ତୁତ ଅଛି, କିନ୍ତୁ ପରିସ୍ଥିତି ପାଇଁ ଲୋକମାନଙ୍କ ମନରେ ମଧ୍ୟ ଛନକା ପଶିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ ଯାଜପୁର ବ୍ରାହ୍ମଣୀର ଶାଖା ନଦୀରେ ପୁଣି ଏକ ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ହୋଇଛି। 5ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ହୋଇଛି ଆଉ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଯାଜପୁର ବ୍ରାହ୍ମଣୀରେ ଶାଖା ନଦୀରେ ପୁଣି ଆଉ ଏକ ଘାଇ ଦେଖିବାକୁ ମିଳିଛି, ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ହେଇଛି। 5ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଆପଣ ଦେଖୁଛନ୍ତି କେତେ ବଡ଼ ଘାଇ ହେଇଛି, ପାଖାପାଖି 100 ଫୁଟର ଘାଇ ହେଇଛି। ଗତକାଲି କାଣୀ ନଦୀରେ 50 ଫୁଟର ଘାଇ ହୋଇଥିଲା, ଆଖପାଖ ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା, ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଥିଲା, ଚାଷ ଜମିରେ ପାଣି ମାଡ଼ି ଯାଇଥିଲା, ବାଲି ଚରି ଯାଇଥିଲା। ଏବେ ଯାଜପୁରରେ ମଧ୍ୟ ଆଉ ଏକ ଜାଗାରେ ଘାଇ ହେଇଛି। ଇଏ ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ ଏବେ 100 ଫୁଟର ଘାଇ ହେଇଛି। ବ୍ରାହ୍ମଣୀ ନଦୀର ଶାଖା ନଦୀରେ ପୁଣି ଆଉ ଏକ ଘାଇ ସୃଷ୍ଟି ହୋଇଛି ଏବଂ 100 ଫୁଟର ଘାଇ ହେବା ପରେ ଆଖପାଖର 5ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣି ଆଖପାଖରେ ଚାରିଆଡ଼େ ମାଡ଼ିଯାଇଛି, ତା ସହିତ ଚାଷ ଜମି ଗୁଡ଼ିକରେ ମଧ୍ୟ ପାଣି ମାଡ଼ି ଯାଇଥିବାର ଦେଖିବାକୁ ମିଳୁଛି, ଖବର ଆସି ପହଞ୍ଚୁଛି। ଯାଜପୁରରେ ମଧ୍ୟ ବନ୍ୟାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଯାଜପୁରର ବିଭିନ୍ନ ସ୍ଥାନରେ ପାଣି ମାଡ଼ି ଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗତକାଲି କାଣୀ ନଦୀରେ ଏକ 50 ଫୁଟର ଘାଇ ହେଇଥିଲା ଏବଂ ଆଜି ପୁଣି ଥରେ ବ୍ରାହ୍ମଣୀର ଶାଖା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକ ଅଟିରା ପଞ୍ଚାୟତର ଅରୁଆଳଠାରେ ଏହି 100 ଫୁଟର ଘାଇ ହୋଇଛି। 5ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଛନ୍ତି ବା ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଗାଁର ଚାରିପାଖରେ ପାଣି ପଶିଯାଇଛି।